ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମର କୋଶଳା ଶାଗ ବେସର ହେବ ମୁଗ ଡାଲି ପଡ଼ିକି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସ୍ରେ କେମିତି ବନା ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଠି କୋଶଳା ଶାଗ ମୁଁ ଗୋଟେ ବିଡ଼ା ନେଇଥିଲି, ତାକୁ ବାଛିକି ଏଠି ରଖିଛି। ଏଠି ନେଇଛି ମୁଗ ଡାଲି। ମସଲାରେ ନେଇଛି ମୁଁ ଜିରା, ସୋରିଷ, 3ଟା ଶୁଖିଲା ଲଙ୍କା। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ମୁଗ ଡାଲିକୁ ଭାଜି ନେବା। ଦେଖନ୍ତୁ, ମୁଗ ଡାଲି ଏବେ ଭଲ ଭାବରେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ତାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ମୁଗ ଡାଲିକୁ ଆମେ ଏବେ ପାଣିରେ ଦେଇକି ସିଝେଇ ଦେବା। କଢ଼େଇରେ ମୁଁ ପାଣି ଦେଲି। ଏବେ ପାଣିଟା ଆମର ଗରମ ହେଇଗଲାଣି, ଫୁଟିଗଲାଣି। ଏବେ ଅଳ୍ପ ଟିକେ ହଳଦୀ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ଭଜା ହେଇଥିବା ମୁଗ ଡାଲିକୁ ପକାଇବା। ମୁଗ ଡାଲି ସିଝିବା ପାଇଁ ଗୋଟେ ଘୋଡ଼ଣୀଟା ଘୋଡ଼େଇ ନେବା। ଦେଖନ୍ତୁ, ଡାଲିଟା ଆମର 80% ସିଝିଗଲାଣି। ତାକୁ ଏବେ କାଢ଼ି ନେବା। ଏବେ ଆମେ ମସଲା କଷିବା ପାଇଁ ତେଲ ପକାଇବା। ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ବଟା ହେଇଥିବା ମସଲାକୁ ପକାଇବା। ମସଲାକୁ ତେଲ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମସଲାରେ ହଳଦୀ ଗୁଣ୍ଡ ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିଶାଇ ଦେବା। ମସଲାଟାକୁ ସିଝିବା ପାଇଁ ତାକୁ ଆମେ ଗୋଟେ ଘୋଡ଼ଣୀଟା ଘୋଡ଼େଇ ନେବା। ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି ମସଲାରୁ। ଏବେ ଆମେ ସିଝା ହେଇଥିବା ମୁଗ ଡାଲିକୁ ପକାଇବା। ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଟା ହେଇଥିବା କୋଶଳା ଶାଗକୁ ପକାଇବା। ତାକୁ ଏବେ ଭଲ ଭାବରେ ମିଶାଇ ନେବା। ଶାଗକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଶାଗ ଯେଉଁ ପାଣି ବାହାରୁନି କି, ଏ ପାଣିଟା ମଲା ପର୍ଯ୍ୟନ୍ତ ଶାଗଟାକୁ ଭାଜିବା। ଦେଖନ୍ତୁ, ଆମ ଶାଗରେ ବି ପାଣି ମରିଗଲା। ଆମର ଏବେ ପ୍ରସ୍ତୁତ ହେଇଗଲା କୋଶଳା ଶାଗ ବେସର।